କାଲିଠୁ ପଶ୍ଚିମବଙ୍ଗ ଏବଂ ଆସାମ ନିର୍ବାଚନ। ପଶ୍ଚିମବଙ୍ଗରେ 30 ଆସନ ପାଇଁ ହେବ ମତଦାନ। ଆସାମରେ 47 ଆସନରେ ପଡ଼ିବ ଭୋଟ। ପ୍ରସ୍ତୁତି ଚୂଡ଼ାନ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 24 ଘଣ୍ଟାରେ ଦେଶରେ 60,000 କରୋନା କେସ୍। ମହାରାଷ୍ଟ୍ରରେ 36,000 ନୂଆ କେସ୍। ସଂକ୍ରମଣରେ ରୋକ ନ ଲାଗିଲେ ଏପ୍ରିଲ 2ରେ ଲକଡାଉନ ନିଷ୍ପତ୍ତି। ସେପଟେ ମୁମ୍ବାଇ କୋଭିଡ ହସ୍ପିଟାଲରେ ନିଆଁ ଲାଗି 10 ରୋଗୀଙ୍କ ମୃତ୍ୟୁ। କୃଷକ ସଂଗଠନର 12 ଘଣ୍ଟିଆ ଭାରତ ବନ୍ଦ। ଉତ୍ତର ଭାରତ ଅଧିକ ପ୍ରଭାବିତ। ରେଳଧାରଣା ଉପରେ ଶୋଇଲେ ଚାଷୀ। କୃଷି ବିଲ୍ ବିରୋଧରେ 4 ମାସ ପୂରିଲା ଚାଷୀ ଆନ୍ଦୋଳନ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପିଏମ୍ ମୋଦି। କହିଲେ, ବାଂଲାଦେଶ ମୁକ୍ତି ସଂଗ୍ରାମରୁ ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ କ୍ୟାରିୟର। ମୁକ୍ତି ପାଇଁ ସତ୍ୟାଗ୍ରହ କରି ଯାଇଥିଲେ ଜେଲ୍। ନିମନ୍ତ୍ରଣ ପାଇଁ ବାଂଲାଦେଶକୁ ଜଣାଇଲେ କୃତଜ୍ଞତା। ୟୁରୋପର ଭୂମଧ୍ୟ ସାଗର ଏବଂ ଏସିଆର ଲୋହିତ ସାଗରକୁ ସଂଯୋଗକାରୀ ସୁଏଜ୍ କେନାଲରେ ଅଟକିଛି ବିଶ୍ୱ ବାଣିଜ୍ୟ। ଫସିଛି ପଣ୍ୟବାହୀ ଜାହାଜ ଏଭର ଗିଭେନ୍। ଜଳପଥରେ ମାଲ ପରିବହନ ଠପ୍। ସପ୍ଲାଇ ଚେନ୍ ଉପରେ ପଡ଼ିଲାଣି ପ୍ରଭାବ। ଟାଟା ସନ୍ସକୁ ବଡ଼ ଆଶ୍ୱସ୍ତି। ସାଇରସ୍ ମିସ୍ତ୍ରୀଙ୍କୁ ଅଧ୍ୟକ୍ଷ ପଦରୁ ହଟାଇବା ନିଷ୍ପତ୍ତି ସୁପ୍ରିମକୋର୍ଟରେ କାୟମ। ଦେଶର ସବୁଠୁ ଚର୍ଚ୍ଚିତ କର୍ପୋରେଟ୍ ବିବାଦରେ ଆସିଲା ରାୟ। ନୈତିକତାର ବିଜୟ କହିଲେ ରତନ ଟାଟା। ଏବଂ ପୁନେରେ ଇଂଲଣ୍ଡର ବଦଲା। ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆକୁ 6 ୱିକେଟ୍ରେ ହରାଇଲା ବ୍ରିଟିଶ ବାହିନୀ। ଜନି ବେୟାରଷ୍ଟୋ ଏବଂ ବେନ୍ ଷ୍ଟୋକ୍ସଙ୍କ ବିସ୍ଫୋରକ ବ୍ୟାଟିଂ। 1-1ରେ ସିରିଜ୍ ବରାବର।